ଏଡିଏମକେ ସଂକେତ ହାତେଇବା ପାଇଁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଲାଞ୍ଚ ମାମଲା ତଦନ୍ତର ପରିସରକୁ ବ୍ୟାପକ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଦିନାକରନଙ୍କ ସହଯୋଗୀ ସୁକେଶ ଚନ୍ଦ୍ରଙ୍କୁ ଯେଉଁ ବ୍ୟକ୍ତି ଟଙ୍କା ଯୋଗାଇଥିଲା, ତାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଛି। ସୁକେଶଙ୍କ ସହଯୋଗୀଙ୍କ ନାଁ ହେଉଛି ନରେଶ। ସେ ଜଣେ ହାୱାଲା ଅପରେଟର। ଦଳର ସଂକେତ ଯୋଡ଼ି ପତ୍ରକୁ ହାତେଇବାକୁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ 50 କୋଟି ଟଙ୍କାର ଲାଞ୍ଚ ଦେବାର ଯୋଜନା ଥିଲା ବୋଲି କହିଛି ଦିଲ୍ଲୀ ପୋଲିସ। ସୁକେଶ ଚନ୍ଦ୍ରଶେଖରଙ୍କ ସହଯୋଗୀକୁ ଆଜି ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରାଯାଇଛି। ସେ ଥାଇଲାଣ୍ଡରୁ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି। ସେପଟେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ଦିନାକରନଙ୍କୁ ଚେନ୍ନାଇ ନେଇଛି ଦିଲ୍ଲୀ ପୋଲିସ। ଏଆଇଏଡିଏମକେ ସଂକେତ ହାତେଇବା ପାଇଁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଲାଞ୍ଚ ମାମଲାରେ ତଦନ୍ତର ପରିସରକୁ ବ୍ୟାପକ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଦିନାକରନଙ୍କ ଯେଉଁ ସହଯୋଗୀ ରହିଥିଲେ ସୁକେଶ ଚନ୍ଦ୍ରଙ୍କୁ ଯେଉଁ ବ୍ୟକ୍ତି ଯିଏକି ଟଙ୍କା ଯୋଗାଇଥିଲା, ତାକୁ ମଧ୍ୟ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଛି। ସୁକେଶଙ୍କ ସହଯୋଗୀଙ୍କର ନାଁ ହେଉଛି ନରେଶ। ସେ ଜଣେ ହାବାଲା ଅପରେଟର। ଦଳର ସଂକେତ ଯୋଡ଼ି ପତ୍ରକୁ ହାତେଇବାକୁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ 50 କୋଟି ଟଙ୍କାର ଲାଞ୍ଚ ଦେବାର ସେ ଯୋଜନା ବୋଲି ଥିଲା ବୋଲି କହିଛନ୍ତି ଦିଲ୍ଲୀ ପୋଲିସ। ସୁକେଶ ଚନ୍ଦ୍ରଶେଖରଙ୍କ ସହଯୋଗୀକୁ ଆଜି ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରାଯାଇଛି। ସେ ଥାଇଲାଣ୍ଡରୁ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି। ସେପଟେ କିନ୍ତୁ ଯଦି ଦେଖିବା ଆମେ, ଏହି ମାମଲାରେ ଅଧିକ ତଦନ୍ତ ପାଇଁ ଦିନାକରନଙ୍କୁ ଚେନ୍ନାଇ ନେଇଛି ଦିଲ୍ଲୀ ପୋଲିସ। ଦିନାକରନଙ୍କର ଯେଉଁ ସହଯୋଗୀ ଥିଲେ କି ସୁକେଶ ଚନ୍ଦ୍ର ଯିଏ ଥିଲେ କି ସେ ଯେଉଁ ବ୍ୟକ୍ତି ଟଙ୍କା ଯୋଗାଇଥିଲା, ତାଙ୍କୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ ସୁକେଶଙ୍କ ସହଯୋଗୀଙ୍କର ନାଁ ହେଉଛି ନରେଶ। ସେ ଜଣେ ହୱାଲା ଅପରେଟର। ଦଳର ସଂକେତ ଯୋଡ଼ି ପତ୍ରକୁ ହାତେଇବାକୁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ 50 କୋଟି ଟଙ୍କାର ଲାଞ୍ଚ ଦେବାର ଯୋଜନା ଥିଲା ବୋଲି କହିଛି ଦିଲ୍ଲୀ ପୋଲିସ। ସୁକେଶ ଚନ୍ଦ୍ରଶେଖରଙ୍କ ସହଯୋଗୀକୁ ମଧ୍ୟ ଆଜି ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରାଯାଇଛି। ସେ ଥାଇଲାଣ୍ଡରୁ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି। ସେପଟେ ଏହି ମାମଲାରେ ଅଧିକ ତଦନ୍ତ କରିବା ପାଇଁ ଦିନାକରନଙ୍କୁ ଚେନ୍ନାଇ ନେଇଛି ଦିଲ୍ଲୀ ପୋଲିସ। ଏଆଇଏଡିଏମକେ ସଂକେତ ହାତେଇବା ପାଇଁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଲାଞ୍ଚ ମାମଲାରେ ତଦନ୍ତର ପରିସରକୁ ବ୍ୟାପକ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଏବଂ ଦିନାକରଙ୍କର ଯେଉଁ ସହଯୋଗୀ ରହିଥିଲେ ସୁକେଶ ଚନ୍ଦ୍ରଙ୍କୁ ଯେଉଁ ବ୍ୟକ୍ତି ଟଙ୍କା ଯୋଗାଇଥିଲା, ତାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଏକ ପ୍ରକାର ଗିରଫ କରିଛି ଏବଂ ସୁକେଶଙ୍କ ସହଯୋଗୀ ଯିଏକି ନରେଶ, ସେ ଜଣେ ହାୱାଲା ଅପରେଟର ଏବଂ ଦଳର ସଂକେତ ଯୋଡ଼ି ପତ୍ରକୁ ହାତେଇବାକୁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ 50 କୋଟି ଟଙ୍କାର ଲାଞ୍ଚ ଦେବାର ଯୋଜନା ଥିଲା ବୋଲି ଦିଲ୍ଲୀ ପୋଲିସ କହିଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହଯୋଗୀକୁ ଆଜି ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରାଯାଇଛି। ସେ ଥାଇଲାଣ୍ଡରୁ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏହି ମାମଲାରେ ଅଧିକ ତଦନ୍ତ ପାଇଁ ମଧ୍ୟ ଦିନାକରନଙ୍କୁ ଚେନ୍ନାଇ ନେଇଛି ଦିଲ୍ଲୀ ପୋଲିସ।